ନମସ୍କାର। ନବବର୍ଷ ଉପଲକ୍ଷେ ନ୍ୟୁଜ୍ ଓଡ଼ିଶା 24/7 ପରିବାର ତରଫରୁ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ ସମସ୍ତ ଓଡ଼ିଶାବାସୀଙ୍କୁ ସୁଖରେ ରଖିଥାନ୍ତୁ, ଏହା ହିଁ ଆମର କାମନା।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନୂଆ ବର୍ଷର ଅଭିନନ୍ଦନ ଜଣାଉଛି।
ନମସ୍କାର, ଜୟ ଜଗନ୍ନାଥ। 2018 ନୂଆ ବର୍ଷ ଉପଲକ୍ଷେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି ଏବଂ ଆଶା କରୁଛି ଯେ 2018ଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ ଏବଂ ଆନନ୍ଦଦାୟକ ହେବ ଏବଂ ସମସ୍ତେ ଖୁସିରେ ରୁହନ୍ତୁ ଏବଂ ଓଡ଼ିଶାର ଏବଂ ଭାରତର ଉନ୍ନତି ହେଉ ବୋଲି ମୁଁ ଆଶା କରୁଛି।
ନମସ୍କାର। ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଓଡ଼ିଶାବାସୀଙ୍କ ଚଲାପଥ କୁସୁମିତ ହେଉ, ଏହା ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
2018 ନବବର୍ଷକୁ ମୁଁ ସ୍ୱାଗତ କରୁଛି ଏବଂ 2018 ନବବର୍ଷ ସମସ୍ତ ମୟୂରଭଞ୍ଜ ଜିଲ୍ଲାର ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଭଉଣୀମାନଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ ଏବଂ ତାଙ୍କର ସମସ୍ତ ମନସ୍କାମନା ପୂରଣ ହେଉ। ଏହା ହିଁ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚିକେଶ୍ୱରୀଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି।
ନମସ୍କାର, ମୁଁ ଶ୍ରୀମତୀ ଅନୁପମା ଖଟାଇ, ମହାକାଳପଡ଼ା ବ୍ଲକ ମହାକାଳପଡ଼ା ପଞ୍ଚାୟତର ସରପଞ୍ଚ। ମୁଁ ମୋ ପଞ୍ଚାୟତର ସମସ୍ତ ମୁରବୀ ଆଉ ଗୁରୁଜନମାନଙ୍କୁ ନବବର୍ଷ ପାଇଁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ସାନ ସାନ ଭାଇ ଭଉଣୀମାନଙ୍କୁ ସ୍ନେହ ଆଉ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କର 2018 ସୁଖମୟ ହେଉ, ଭଗବାନଙ୍କ ପାଖରେ ପ୍ରାର୍ଥନା। ନ୍ୟୁଜ୍ ଓଡ଼ିଶା ପରିବାରଙ୍କୁ ମଧ୍ୟ ନବବର୍ଷର ଶୁଭେଚ୍ଛା ଓ ଶୁଭକାମନା। ନ୍ୟୁଜ୍ ଓଡ଼ିଶା ସମସ୍ତ ପୁରପଲ୍ଲୀରୁ ଖବର ସଂଗ୍ରହ କରି ବଜାଉଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ Shri Nilambar Panda, ex PS member, Khaira block. 2018 ନବବର୍ଷ ଉପଲକ୍ଷେ ମୁଁ ଜଗତର ନାଥ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ଖଇରା ବ୍ଲକର ସମସ୍ତ ଜନସାଧାରଣ ସହିତ ସାରା ଓଡ଼ିଶାବାସୀ ସର୍ବକୁଶଳରେ ରହନ୍ତୁ, ମୋର ଏହା ଭଗବାନଙ୍କର ପ୍ରାର୍ଥନା।
ମୁଁ ସୂର୍ଯ୍ୟନାରାୟଣ ସାହୁ, ବାଲେଶ୍ୱର ଜିଲ୍ଲାର କୃଷକ ମୋର୍ଚ୍ଚାର ଜିଲ୍ଲା ଉପସଭାପତି। ମୁଁ ନୂତନ ବର୍ଷରେ ମୋର ବାଲେଶ୍ୱର ଜିଲ୍ଲାବାସୀ ତଥା ବସ୍ତା ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ ବଡ଼ମାନଙ୍କୁ ମୋର ନୂତନ ବର୍ଷର ଅଭିନନ୍ଦନ। ବିଶେଷ କରି କୃଷକ ଭାଇମାନଙ୍କୁ ମୋର ବିଶେଷ କରି ଏ ବର୍ଷରେ ଯେଉଁ ବିଗତ ଦିନର ଦୁଃଖ ଦୁର୍ଦ୍ଦଶାର ଭୋଗ କରିଛନ୍ତି, ସେମାନେ ଆଗାମୀ ନୂତନ ବର୍ଷରେ ନୂତନ ଜୀବନର ନୂତନ କିରଣ ଦେଖନ୍ତୁ, ଏହା ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା। ଏତିକି ମୁଁ କାମନା କରୁଛି। ଓଡ଼ିଶାବାସୀ ମୋର ଭଲ ରୁହନ୍ତୁ।
ମୁଁ ଆମର ବସ୍ତାର ଅଗଣିତ ଜନସାଧାରଣ, ଭାଇ ଭଉଣୀ, ମା ମାଉସୀ ଏବଂ ସମସ୍ତ ଗୁରୁଜନ ଲଘୁଜନ ସମସ୍ତଙ୍କୁ 2018 ଏକ ସୁଖ ସମୃଦ୍ଧିର ବର୍ଷ ହେଉ ଏବଂ ତାଙ୍କ ପାଇଁ ସୁଖକର ଏବଂ ଶୁଭମୟ ହେଉ ବୋଲି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଚନ୍ଦ୍ର କୁମାର ଶ୍ୟାମଳେନ୍ଦୁ ଦାସ, ଅଧ୍ୟକ୍ଷ, ମୟୂରଭଞ୍ଜ ଜିଲ୍ଲା କିଷାନ କ୍ଷେତ ମଜଦୁର କଂଗ୍ରେସ। ନୂତନ ବର୍ଷ 2018 ଉପଲକ୍ଷେ ନ୍ୟୁଜ୍ ଓଡ଼ିଶା 24x7 ଏବଂ ମୟୂରଭଞ୍ଜ ଜିଲ୍ଲା ସମସ୍ତ କୃଷକ ଭାଇମାନଙ୍କୁ ଏବଂ ଏ ଅଞ୍ଚଳର ପାଞ୍ଚପିଢ଼ ଉପଖଣ୍ଡର ସମସ୍ତ କୃଷକ ଭାଇ ଭଉଣୀ ବନ୍ଧୁମାନଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ ନ୍ୟୁଜ୍ ଓଡ଼ିଶା 24x7କୁ ଶୁଭେଚ୍ଛା ଜଣାଉଛି। ଏହି ଚ୍ୟାନେଲ୍ ବାହାରିବା ଦ୍ୱାରା ଏ ଅଞ୍ଚଳର ଉପାନ୍ତ ଅଞ୍ଚଳର ଗରିବ ଲୋକମାନଙ୍କର ସମସ୍ୟା ଉପରେ 24 ଘଣ୍ଟା ନ୍ୟୁଜ୍ ପ୍ରସାରଣ କରିପାରୁଥିବାରୁ ଏ ଅଞ୍ଚଳ ତରଫରୁ ଏବଂ ମୟୂରଭଞ୍ଜ ଜିଲ୍ଲା ତରଫରୁ ନ୍ୟୁଜ୍ ଓଡ଼ିଶା 24x7 ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ନୂତନ ବର୍ଷର ମଧ୍ୟ ଧନ୍ୟବାଦ। ଏବଂ ଏ ଚ୍ୟାନେଲ୍ ଆଗକୁ ବଢ଼ୁ ଏବଂ ଗରିବ ଲୋକମାନଙ୍କର ସମସ୍ୟାକୁ ଉପସ୍ଥାପନ କରି ତାଙ୍କର ସରକାର ପାଖରେ ଦାବି ଉପସ୍ଥାପନ କଲେ ଅନେକ ଗରିବ ଲୋକ ଉପକୃତ ହେବେ।
ମୁଁ ହେଉଛି ଦୀପକ କୁମାର ସାହୁ, କରଞ୍ଜିଆ ନଗର ସଭାପତି, ସନା ସେନାର, ସନାତନ ମହାପ୍ରଭୁଙ୍କର ସନା ସେନାର ସଭାପତି କରଞ୍ଜିଆ ନଗରର। ଏହି ନବବର୍ଷ ଉପଲକ୍ଷେ ମୋର କରଞ୍ଜିଆବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ତା ସହିତ ଓଡ଼ିଶାବାସୀଙ୍କୁ ମଧ୍ୟ। ଏବଂ ନ୍ୟୁଜ୍ ଓଡ଼ିଶା 24x7ର କାର୍ଯ୍ୟଶୈଳୀ ଅତି ଉଚ୍ଚକୋଟୀର, ଛୋଟ ଚ୍ୟାନେଲ୍ ହେଲେ ମଧ୍ୟ। ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ଭଗବାନଙ୍କ ଯେଉଁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏହି ଚ୍ୟାନେଲ୍ ଆଗକୁ ବଢ଼ିବ ଏବଂ ଏହାର କର୍ମଚାରୀ ଏବଂ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ମୋର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
Ex MLA Udala. ପୁରୁଣା ବର୍ଷକୁ ବିଦାୟ ଦେବା ସହିତ ନୂଆ ବର୍ଷକୁ ସ୍ୱାଗତ କରିବା ପରିପ୍ରେକ୍ଷୀରେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳମୟ ହେଉ ଏବଂ ନ୍ୟୁଜ୍ ଓଡ଼ିଶା ଆଗକୁ ଆଗକୁ ମାଡ଼ି ମାଡ଼ି ଯାଉ। ମୁଁ ତାଙ୍କ ପଛରେ ଅଛି, ଏହା ହିଁ ମୋର ବିଶେଷ କାମନା।
ମୁଁ ଡକ୍ଟର ଚକ୍ରଧର ମହାପାତ୍ର କହୁଛି। ନୂତନ ବର୍ଷ 2018କୁ ସ୍ୱାଗତ କରୁଅଛି। ଜଗନ୍ନାଥଙ୍କ କୃପାରୁ ଉଦଳାବାସୀ ଭଲରେ ରୁହନ୍ତୁ। ନ୍ୟୁଜ୍ ଓଡ଼ିଶା 24/7କୁ ବହୁତ ଆଗକୁ ଯାଉ ବୋଲି ମୁଁ କାମନା କରୁଅଛି।
2018 ନୂତନ ବର୍ଷକୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଉଦଳାବାସୀଙ୍କ ପାଇଁ ଏ ବର୍ଷ ଶୁଭ ଏବଂ ଆନନ୍ଦର ବର୍ଷ ହେଉ, ଏହା ହିଁ ନ୍ୟୁଜ୍ ଓଡ଼ିଶାକୁ ମୋର ବାର୍ତ୍ତା।
ମୁଁ କର୍ଣ୍ଣାର୍ଜୁନ ସାହା, କରଞ୍ଜିଆ ପ୍ରେସ୍ କ୍ଲବର ସାଧାରଣ ସମ୍ପାଦକ ଏବଂ ମୟୂରଭଞ୍ଜ ଜିଲ୍ଲା ସାମ୍ବାଦିକ ସଂଘର ଉପସଭାପତି।
ଆପଣ ନବବର୍ଷ
ଆଜି ମୁଁ ଇଂରାଜୀ ନବବର୍ଷ ଏବଂ ଏହି ଅଞ୍ଚଳର ଗଣପର୍ବ ମକର ଉପଲକ୍ଷେ 5 ଫିଟ୍ ଜନସାଧାରଣଙ୍କୁ ନବବର୍ଷର ଶୁଭେଚ୍ଛା ଏବଂ ଗଣପର୍ବର ଶୁଭେଚ୍ଛା ଜଣାଉଛି ଏବଂ ଓଡ଼ିଶାବାସୀଙ୍କୁ ମଧ୍ୟ ନବବର୍ଷର ଶୁଭେଚ୍ଛା ଜଣାଉଛି। ଏଇ ଓଡ଼ିଶା ନ୍ୟୁଜ୍ ଓଡ଼ିଶା 24x7 ଚ୍ୟାନେଲର କାର୍ଯ୍ୟଶୈଳୀ ଆଜି ପଞ୍ଚାୟତ ସ୍ତରରୁ ସେ ଯେଉଁ ନ୍ୟୁଜ୍ କଭରେଜ କରୁଛନ୍ତି, ଏହା ଏକ ଛୋଟ, ମୁଁ ଚିନ୍ତା କରୁନି ଏହା ଏକ ଛୋଟ ଚ୍ୟାନେଲ। ଏ ଛୋଟ ଚ୍ୟାନେଲ ହେଲେ ମଧ୍ୟ ଏହାର କାର୍ଯ୍ୟଶୈଳୀ ବହୁତ ଉଚ୍ଚତର, ଉଚ୍ଚମାନର। ଏହାର ସାମ୍ବାଦିକମାନେ ପ୍ରତ୍ୟେକ ସ୍ତରରେ ଏବଂ ଗାଁ ଗହଳି ପଞ୍ଚାୟତ ସ୍ତରରେ ପ୍ରବେଶ କରି ସମସ୍ତ ନ୍ୟୁଜ୍କୁ ରାଜ୍ୟ ସ୍ତରରେ ପହଞ୍ଚାଇଥିବାରୁ ଏ ସାମ୍ବାଦିକ ତଥା ଏ ନ୍ୟୁଜ୍କୁ, ଏ ନ୍ୟୁଜ୍ ଚ୍ୟାନେଲକୁ ମୁଁ ମୋର ବ୍ୟକ୍ତିଗତ ଏବଂ ଏ ସଂଘ ତରଫରୁ ସାଧୁବାଦ ଜଣାଉଛି, ସ୍ୱାଗତ କରୁଛି ଏବଂ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ନବବର୍ଷର ଶୁଭେଚ୍ଛା ଜଣାଇ।
ନମସ୍କାର, ମୁଁ ନଳିନୀ ପ୍ରଭା ଚୌଧୁରୀ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା। ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ସର୍ବପ୍ରଥମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ନବବର୍ଷର ଶୁଭ ଅଭିନନ୍ଦନ ଜଣାଉଅଛି। ତତ୍ସହିତ ଆମର ମାନ୍ୟବର ବିଧାୟକଙ୍କୁ ଅତନୁ ସବ୍ୟସାଚୀ ନାୟକ ମହୋଦୟଙ୍କୁ ନବବର୍ଷର ଶୁଭ ଅଭିନନ୍ଦନ ଏବଂ ନ୍ୟୁଜ୍ ଓଡ଼ିଶାର ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ନବବର୍ଷର ଅଭିନନ୍ଦନ। ଏହି ବର୍ଷଟି 2018 ବର୍ଷଟି ସମସ୍ତଙ୍କ ପାଇଁ ସୁଖମୟ ହେଉ, ମୋର ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ନମସ୍କାର।
ଏହି ବର୍ଷଟି ବିରିକଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ଭାଇ ଭଉଣୀମାନଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେଉ। ମୁଁ ବିରିକଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ରମେଶ ଚନ୍ଦ୍ର ନାୟକ। ଏହା ହିଁ ମା ଜଗତଜନନୀଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି।
ଏହି ନୂତନ ବର୍ଷଟି ଯୋଡ଼ା ବ୍ଲକର ସମସ୍ତ ଗ୍ରାମବାସୀମାନଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେଉ। ମୁଁ ଶ୍ରୀମତୀ ଭାରତୀ ଗିରି, 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଏହା ହିଁ ମା ଜଗତଜନନୀ ନିକଟରେ ମୋର ପ୍ରାର୍ଥନା ଓ ଶୁଭେଚ୍ଛା।
2018 ନୂତନ ବର୍ଷଟି ଯୋଡ଼ା ବ୍ଲକ ଅସେଙ୍କଳା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ନିମନ୍ତେ ସୁଖ ଓ ସମୃଦ୍ଧି ଆଣିଦେଉ। ମୁଁ ଦିଲୀପ ନାୟକ, ଅସେଙ୍କଳା ସରପଞ୍ଚ, ମା ଜଗତଜନନୀ ନିକଟରେ ପ୍ରାର୍ଥନା କରୁଛି।
ନୂଆ ବର୍ଷଟି ଯୋଡ଼ା ବ୍ଲକର ସମସ୍ତ ଅଞ୍ଚଳବାସୀ ମାନଙ୍କ ପାଇଁ ସୁଖମୟ ହେଉ। ମୁଁ ବିରକୁଡ଼ା ପଞ୍ଚାୟତର 13 ନମ୍ବର ୱାର୍ଡ଼ର ମଞ୍ଜୁ ମୁଣ୍ଡା ମା ଜଗତଜନନୀ ପାଖରେ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କ ମଙ୍ଗଳମୟ ହେଉ।
ନବବର୍ଷ ବିଷୟରେ ମୋର ସମସ୍ତଙ୍କୁ ମୋର ହାର୍ଦ୍ଦିକ ସ୍ୱାଗତ ଜଣାଉଛି ମୁଁ। ଆଉ ମୁଁ ଯୋଡ଼ା ବାସିନ୍ଦା ପବନ ଗୋଛାୟତ। ଆଉ 2017ଟି ତ ସମସ୍ତଙ୍କ ପାଇଁ ଦୁଃଖ ବି ଥିଲା, ସୁଖ ବି ଥିଲା। ଆଶା କରୁଛି 2018ଟି ସମସ୍ତଙ୍କ ପାଇଁ ସୁଖମୟ ହେବ। ମା ତାରିଣୀଙ୍କ ପାଖରେ ମୋର ଏହି ପ୍ରାର୍ଥନା ରହିବ।
ନୂତନ ବର୍ଷ 2018କୁ ସ୍ୱାଗତ ଜଣାଉଛି। ସମସ୍ତଙ୍କ ଚଲାପଥ ସୁଖମୟ ହେଉ, ଏହା ହିଁ ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ମୁଁ କୃଷ୍ଣଚନ୍ଦ୍ର ଗାଗରାଇ, ହୋ ସିଆମାସ୍କାଲ ଆକାଳା ଆଦିବାସୀ ସଂଗଠନର ସାଧାରଣ ସମ୍ପାଦକ।
2018 के आने के शुभ अवसर पर रायरंगपुर के सभी शहरवासियों का, मयूरभंज वासियों का, उड़ीसा वासियों का हार्दिक अभिनंदन। इस नए साल में आपके माथे पर टीका और चंदन, नए साल का अभिनंदन। बहुत अच्छी तरह से कटे नया साल। इस साल में आप हर वो कुछ करें जो आपने अब तक नहीं किया है। ये साल आपके लिए नयापन लाए, आपके जीवन में खुशियाँ भर लाए। आपको हार्दिक अभिनंदन।
ଏ ନୂଆ ବର୍ଷ 2018 ସମଗ୍ର ବିଶ୍ୱବାସୀଙ୍କର ପାଇଁ ମଙ୍ଗଳମୟ ହେଉ, କଲ୍ୟାଣମୟ ହେଉ, ସୌଭାଗ୍ୟଶାଳୀ ହେଉ।
ଏ ଧରା, ଏ ବସୁନ୍ଧରା ପ୍ରଭୁ ଶ୍ରୀଜଗନ୍ନାଥ ଅଜାଡ଼ି ଦିଅନ୍ତୁ କରୁଣାର ବାରି ଆମ ବିଶ୍ୱ ଜନତାଙ୍କୁ। ବିଶ୍ୱର କଲ୍ୟାଣ ବାର୍ତ୍ତା ସମୁଚ୍ଚାରିତ ହେଉ। ଏଇ ଭବ, ଏ ଭାବନା, ଏ ଜୀବନ, ଏ ଚେତନା, ଯାର ଏ କରୁଣା ଝରା ଦାନ, ତାଙ୍କରି ପାଖରେ ପ୍ରୀତି ନିବେଦନ। 2018 ହେଉ ଶୁଭଙ୍କରୀ ମଙ୍ଗଳମୟ।
ଆସନ୍ତା ନୂଆ ବର୍ଷ ପାଇଁ ଏ ଅଞ୍ଚଳର ସମସ୍ତ ଭାଇ ଭଉଣୀଙ୍କୁ ବହୁତ ବହୁତ ଶୁଭେଚ୍ଛା। ନୂଆ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସମସ୍ତଙ୍କ ଭିତରେ ସକାରାତ୍ମକ ମନୋଭାବ ଆଣିଦେଉ, ଏଇ ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା।
ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସାଧାରଣ ତଥା ବାମନଘାଟିର ସର୍ବସାଧାରଣଙ୍କୁ ମୁଁ ସୁଜିତ କୁମାର ପଟ୍ଟନାୟକ ନ୍ୟୁଜ୍ ଓଡ଼ିଶା 24/7 ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି।
ନବବର୍ଷ ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ ସୁଖ, ସମୃଦ୍ଧି, ଶାନ୍ତିର ବର୍ଷ ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା।
ନମସ୍କାର, ମୁଁ ହେଲି ହରିଶ୍ଚନ୍ଦ୍ର ନାୟକ, କରଞ୍ଜିଆ ପଞ୍ଚାୟତ ସମିତିର ଅଧ୍ୟକ୍ଷ। ନୂଆ ବର୍ଷ ଏଇ ବର୍ଷ ଆପଣମାନଙ୍କର ସୁଖ ଏବଂ ସମୃଦ୍ଧିର ବର୍ଷ ହେଉ। ସମସ୍ତ କରଞ୍ଜିଆବାସୀ ଏବଂ ଓଡ଼ିଶାବାସୀଙ୍କୁ ମୋର ଅଭିନନ୍ଦନ। ତା ସହିତ ଆମର ନ୍ୟୁଜ୍ ଓଡ଼ିଶା 24x7ର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ତା ସହିତ ବହୁତ ଆଗକୁ ଯାଉ ନ୍ୟୁଜ୍ ଓଡ଼ିଶା 24x7। ଆଉ କଣରୁ, ଓଡ଼ିଶାର କଣରୁ, ନାନା କଣରୁ ବହୁତ କିଛି କଲେକ୍ସନ୍ କରିକି ସେମାନେ ଆମ ସାମ୍ନାକୁ ଆଣୁଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ମୋର ଆଉଥରେ ବହୁତ ବହୁତ ଧନ୍ୟବାଦ ଆଉ ଏବଂ ଶୁଭେଚ୍ଛା ଶୁଭକାମନା 2018 ପାଇଁ।
ଗୌତମ କୁମାର ମୁଖୀ, ବାଲେଶ୍ୱର ଉପଦା ବ୍ଲକ ରିପୋର୍ଟର ଏବଂ ଓଡ଼ିଶାର 24/7ର ସବୁ ରିପୋର୍ଟର ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଏବଂ 24/7ରେ ଯୋଡ଼ି ହୋଇଥିବା ସବୁ ଜନସାଧାରଣଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଏବଂ ଓଡ଼ିଶାରେ ଜନସାଧାରଣ ଅଛନ୍ତି, ମୁଁ ମଙ୍ଗଳ କାମନା କରିବି ସେମାନେ କେମିତି 2018 ଭଲରେ ସୁଖମୟ ହୋଇ କାଟିବେ, ସେ ପାଖରେ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି।
ଚମ୍ପୁଆ କଂଗ୍ରେସ ତରଫରୁ ନବବର୍ଷ 2018 ଉପଲକ୍ଷେ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ସହ କେନ୍ଦୁଝରର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନବବର୍ଷ ଆମ ଜିଲ୍ଲାବାସୀଙ୍କୁ ସୁଖ ଏବଂ ସମୃଦ୍ଧି ଆଣିଦେଉ ବୋଲି ମୋର ମା ତାରିଣୀଙ୍କ ନିକଟରେ କାମନା। ଜୟ ଆମ କେନ୍ଦୁଝର, ଜୟ କଂଗ୍ରେସ।
ମୁଁ ପ୍ରଭାତ ପରିଡ଼ା, ଉଦଳା 5 ନମ୍ବର ୱାର୍ଡ଼ର କାଉନସିଲର। ଆଜି 2018 ମସିହା ନୂତନ ବର୍ଷର ଶୁଭ ଅଭିନନ୍ଦନ ସମସ୍ତ ଉଦଳାବାସୀଙ୍କୁ, ନଗରବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ। ଜଗନ୍ନାଥଙ୍କ କୃପାରୁ ଚଳିତ ବର୍ଷ ସମସ୍ତଙ୍କ ପାଇଁ ଶୁଭମୟ ହେଉ ଏବଂ ନ୍ୟୁଜ୍ ଓଡ଼ିଶା ଆଗାମୀ ଦିନରେ ଆହୁରି ଉନ୍ନତି ଲାଭ କରୁ, ଏହା ହିଁ ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା।
ସୌଭାଗ୍ୟ କୁମାର ସାହୁ, ନଗରପାଳ, ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ, ଉଦଳା। ଆଜି ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ଜନସାଧାରଣଙ୍କୁ 2018 ସମସ୍ତଙ୍କୁ ଶୁଭେଚ୍ଛା ଏବଂ ନ୍ୟୁଜ୍ ଓଡ଼ିଶା 24x7କୁ ହାର୍ଦ୍ଦିକ ମଧ୍ୟ ଅଭିନନ୍ଦନ। ଏବଂ ମୁଁ ଆଶା କରିବି ଶ୍ରୀ ଜଗନ୍ନାଥଙ୍କ ପାଖରେ 24x7 news Odisha ବହୁତ ଆଗକୁ ଗତି କରୁ ଏବଂ ସମସ୍ତଙ୍କର ଠିକ୍ ଠିକ୍ ଉତ୍ତର ଦେଉ।
ବାଲେଶ୍ୱର ଜିଲ୍ଲା, ମୁଁ ଔପଦା ବ୍ଲକର ଚେୟାରମ୍ୟାନ। ମୋ ନାଁ ନିର୍ମଳା ବିଶ୍ୱାଳ। ମୁଁ ନବବର୍ଷର ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ମୁଁ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି।
ଚନ୍ଦନ କୁମାର, ନ୍ୟୁଜ୍ ଓଡ଼ିଶା 24/7ର ପ୍ରତିନିଧି, ଆପଣଙ୍କୁ 2018ର ହାର୍ଦ୍ଦିକ ଅଭିନନ୍ଦନ ଦେଉଛି ଏବଂ ଜଗନ୍ନାଥ କୃପାରୁ ଆପଣମାନେ ଖୁସିରେ ରୁହନ୍ତୁ। ନ୍ୟୁଜ୍ ଓଡ଼ିଶା ଚ୍ୟାନେଲ୍ ଆପଣଙ୍କମାନଙ୍କ ପାଖରେ ସଦାସର୍ବଦା ସବୁବେଳେ ଟୋଟାଲି ତତ୍ପର ହେଇକି ରହିବ।
ଉଦଳାବାସୀଙ୍କୁ 2018 ନବବର୍ଷ ଶୁଭ ଅଭିନନ୍ଦନ। ଆଉ ନ୍ୟୁଜ୍ ଓଡ଼ିଶା 24/7 ନୂଆ ବର୍ଷରେ ବହୁତ ଆଗକୁ ଯାଉ।